ହେ ସାଙ୍ଗମାନେ, ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ତ? ଆଜି ଆମେ ଦେଖିବା ସାହୁ ଭାଉଜଙ୍କର ଉମନ ଚୁମନ ଭିତରେ ସାହୁ ଭାଉଜ କ'ଣ ପାଇଁ ମାଡ଼ ଖାଇଲେ। ତ ଆଚ୍ଛା ସାହୁ ଭାଉଜ, ଆପଣ କ'ଣ ପାଇଁ ତମ ମ୍ୟାନେଜର ତମକୁ ମାଇଲେ?
ମୋ ଓଠ ଫଟ ସବୁ ଫଟେଇ।
ହଁ ଯେ ମ୍ୟାଡ଼ାମ, ମୁଁ ବୁଝିପାରୁଛି, ଓଠ ଫୋଟ ମାରିକି ଫଟେଇ ଦେଇଛନ୍ତି, କିନ୍ତୁ କ'ଣ ପାଇଁ ମାଇଲେ, କାରଣଟା କ'ଣ ତ ହେଟା ତ କୁହ ଆଗେ।
କମିଟି ଲୋକ ପାଖରେ ମତେ ଶୋଇବାକୁ କହିଲା, ମୁଁ ଶୋଇବାକୁ ମନା
ଯଦି ଅଧିକ ରାତି ହେଲାଣି, ତମକୁ ଶୋଇବା ପାଇଁ କହିଲେ ତ ଶୋଇ ପଡ଼ିଥାନ୍ତା ନା, ତ ମନା କଲ, ସେ ତମକୁ ମାଇଲେ। ତମେ ବି ଝିଅ ପିଲା ଟିକେ ଏତେ ରାତିରେ କୁଆଡ଼େ ଯିବ, ବୁଝିପାରୁଛ ତ?
କଲି କମିଟି ଲୋକମାନଙ୍କ ପାଖରେ।
ଓହୋ, କମିଟି ଲୋକଙ୍କ ପାଖରେ ଶୋଇବାକୁ କହିଲେ। ଓହୋ, ମୁଁ କିଛି ବୁଝିପାରୁନି। ମୁଁ ଭାବିଲି ରାତି ଅଧିକ ହେଇଗଲାଣି ବୋଧେ, ସେଇଥିପାଇଁ ଶୋଇବାକୁ କହିଲେ। କିନ୍ତୁ କିଛି ନାହିଁ, ଭାଉଜଙ୍କ ଇଚ୍ଛା ନଥିବ, ସେ ଶୋଇବା ପାଇଁ ମନା କଲେ, ତା ବୋଲି ତ ମାରିବ ନା? ତାଙ୍କ ଇଚ୍ଛା ହେଲେ ବଳେ ସେ ଶୋଇବେ ନା ଆଉ।
समझ रहे हो आप? समझ रहे हो?
କମିଟି ଲୋକଙ୍କ ପାଖରେ।
ଏ ଭାଉଜ, ତମେ କାନ୍ଦ ନା, ତମେ କାନ୍ଦିନ ମୁଁ ବି କାନ୍ଦି। ଦେଖି ଦେଖି ମାରି କୋଉଠି ଓଠ ଫୋଠ ଫୁଲେଇ ଦେଇନାହାନ୍ତି ତ?
ଶୋଇବାକୁ ମନା କଲି ବୋଲି ନାକ ଫଟେଇ ଦେଇଛି।
ମାରିକି ତ ମୁଁ ଏଇଭଳିଆ ଫୁଲେଇ ଦେଇଛନ୍ତି ନା, ପୁରା ନାଲି ଟମାଟୋ।
ठीक है, ये बताओ।
କିଛି ନାହିଁ, ପୁରା ଭୁଲିକି କିଛି ନାହିଁ। ମୁଁ ଶୋଇବାକୁ ମନା
ଏବେ ରିଏଲ୍ ଟପିକ୍ ଉପରେ ଆସିବା। ଗୋଟେ ଝିଅ ଯଦି ଭୁଲ କରିଛି ନା, ତାକୁ ବୁଝେଇବ। ତାକୁ ଏମିତି ମାରିକି ଏମିତି କରି ସେ ତା ପେଟ ପାଟଣା ପାଇଁ କରିଛି ନା। ସିଏ ବି ଏମିତି ସୋସିଆଲ ମିଡ଼ିଆରେ ଆସିକି ଏମିତି କରିଛି। ତମକୁ କ'ଣ ସୋସିଆଲ ମିଡ଼ିଆରେ କ'ଣ ତମକୁ ନ୍ୟାୟ ମିଳିବ ନା? କିଏ ତମ ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ସେ ଦେଖିକି ତମକୁ ନ୍ୟାୟ ଦେବେ? ତମେ ଯାଇ କେସ୍ କରିବ ନା, ଆଇନର ସପକ୍ଷ ନେବ। ତମେ ଏମିତି କଲେ କ'ଣ ଲାଭ ମିଳିବ? ଓଡ଼ିଶାର ବିଗେଷ୍ଟ ନ୍ୟୁଜ୍ ଚ୍ୟାନେଲ୍, ପୁରା ଯିଏ ପପୁଲାର ଅଛି, ସିଏ ତାଙ୍କୁ ସାହୁ ଭାଉଜକୁ ନେଇ କ'ଣ ଏମିତି କହୁଛନ୍ତି, ଟିକେ ଦେଖ।
ଓଠ ଫାଟି ଯାଇଛି, ଦାନ୍ତ ଫୁଟି ଯାଇଛି, ସାହୁ ଭାଉଜ ମୁହଁ ନାଲି ପଡ଼ିଛି।
ଆଉ କ'ଣ ଫାଟିଥିବ ନା? ତୁ ଯେମିତି ଦେଖିଥିଲୁ ଯେ ଓଠ ଫାଟି ଯାଇଛି, ଆଖି ଫାଟି ଯାଇଛି, ନାକ ଫାଟି ଯାଇଛି, ସାହୁ ଭାଉଜ ମୁହଁ ନାଲି ପଡ଼ିଛି, ଏମିତି କହିବାରେ କ'ଣ ତମର?
ଟମାଟର ଭଳି ହୋଇଯାଇଛି।
ଟମାଟୋ ନୁହେଁ, ସେଟା ବାଇଗଣ ପରି ହେଇଯାଇଛି। ତମେ ଦେଖିନଥିବ, ମୁଁ ଦେଖିଛି ବାଇଗଣ।
ବି ତୁ ଯେମିତି ମତେ ହଇରାଣ କରୁଛୁ, ମତେ ଯେତିକି କଷ୍ଟ କରୁଛୁ।
ମୋ ରୁମରୁ ବାହାରେ ତୁ।
ପିଲା ଲୋକଙ୍କୁ ଆଉ କେତେ କନ୍ଦେଇବ? କାନ୍ଦେଇ କନ୍ଦେଇ ତାକୁ ନାଲି ଟମାଟୋରୁ ହଳଦିଆ ଟମାଟୋ କରି, ନେଳିଆ ଟମାଟୋ କରି, ନାଲି ଟମାଟୋ ସବୁ କିଛି କରିଦେଲଣି। ତମେ ଆଉ ଏତେ କନ୍ଦାଅ ନା, କେତେ କନ୍ଦେଇବ ତ?
ମୋ ରୁମରୁ ବାହାରେ, ମୁଁ ତମ ସହିତ କାମ କରିବିନି। ମୋ ରୁମରୁ ବାହାରେ। ତୋ ଇଭେଣ୍ଟରେ ମୁଁ କାମ କରିବିନି। ଯିଏ ମୋର ନଙ୍ଗଳା ଫଟୋ ଭିଡ଼ିଓ ରଖିପାରୁଛି, ତା ଉପରେ ତା ସହିତ କି ସମ୍ପର୍କ?
ହେ ହେ ହେ, ଭାଉଜଙ୍କର ତମର ଏମିତି ଭିଡ଼ିଓ, ତମେ ଏମିତି ପ୍ରାଇଭେଟ୍ ଭିଡ଼ିଓ ତମେ ରଖିଛ ତମ ପାଖରେ, ଆଉ ସେ ତମ ସହିତ ଆଉ ସେ କାମ କରିବେନି। ତମେ ପଳା, ହେଲା, ପଳାଅ।
अभी मजा आएगा ना भिड़ो।
ଏଣ୍ଟରଟେନମେଣ୍ଟ ପାଇଁ କାହାକୁ ପର୍ସନାଲ ହାରାସମେଣ୍ଟ କରିବା ଆମ ଉଦ୍ଦେଶ୍ୟ ନୁହେଁ। ବାସ୍ ଆପଣ ଦେଖ, ମନୋରଞ୍ଜନ କର। ଆଉ ଯଦି ଭଲ ଲାଗିଥିବ, ସେ ଲାଇକ୍ କର, ସେୟାର କର, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, thank you, Jay Jagannath.
ଆରେ ମୋହିତ, ତୋ ବାହାଘର ଠିକ ହେଇଗଲା।